ବିକାଶ ପାଇଁ ପୁଣି ଭାରତ ସରକାରଙ୍କ ବଡ଼ ଅନୁଦାନ। 100 କୋଟି ଘୋଷଣା କଲେ କେନ୍ଦ୍ର ସରକାର। ପଦକ୍ଷେପକୁ ସ୍ବାଗତ କଲେ ସମ୍ବଲପୁରବାସୀ। ରାଜ୍ୟସଭାରେ ହୀରାକୁଦ ବିକାଶ ପାଇଁ ପୁଣି 100 କୋଟି ଘୋଷଣା କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ପର୍ଯ୍ୟଟନ ମନ୍ତ୍ରଣାଳୟ ଓଡ଼ିଶାର ହୀରାକୁଦ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 99 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ସ୍ଥଳୀର ବିକାଶ ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ହୋଇଥିଲେ ମଧ୍ୟ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ସ୍ୱଦେଶ ଦର୍ଶନ, ତୀର୍ଥସ୍ଥଳୀ ପୁନରୁଦ୍ଧାର ଏବଂ ଆଧ୍ୟାତ୍ମିକ ଐତିହ୍ୟ ବିକାଶ ଅଭିଯାନ, ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରୀୟ ସହାୟତା ଆଦି ଯୋଜନା ଓ କାର୍ଯ୍ୟକ୍ରମ ଜରିଆରେ ପ୍ରାଥମିକତା ଭିତ୍ତିରେ ପାଣ୍ଠି ଯୋଗାଇ ଦେଇଥାନ୍ତି।
ଆଉ ହୀରାକୁଦ ପାଇଁ ଏକଦମ ପ୍ରାଥମିକତା ଦିଆଯାଉଛି ଏଥିଲାଗି ଯେ ଆମର ଯେଉଁ ପ୍ରେଜେଣ୍ଟ ଯେଉଁ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ମଧ୍ୟ ଯିଏ ଅଛନ୍ତି, ସିଏ ବି ଡେଭଲପମେଣ୍ଟର ଚିନ୍ତା ରଖିଛନ୍ତି। ତେଣୁକରି ଦୁଇ ଜଣ ଯାକର ମିଳିତ ପ୍ରୟାସରେ କେନ୍ଦ୍ର ସରକାରଠୁ ଅନେକ ଗୁଡ଼ାଏ ଟଙ୍କା ଆସୁଛି। ତତ୍ସଙ୍ଗେ ସଙ୍ଗେ ଏ ଯେଉଁ ପ୍ରୋଜେକ୍ଟ ହେବ, ଏଇଟା ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକିରି କରିବେ।
ଏବଂ ଏହାକୁ ପ୍ରମୁଖ କେନ୍ଦ୍ର କରିବାରେ ଯେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ତାଙ୍କର ଉଦ୍ୟମ, ତାଙ୍କର ଯେଉଁ ପଦକ୍ଷେପ ଏବଂ ଜାତୀୟ ସ୍ତରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ଆଗାମୀ ଦିନରେ କେବଳ ସମ୍ବଲପୁର ନୁହେଁ, ସମଗ୍ର ଓଡ଼ିଶାକୁ ବିଶ୍ୱ ଏବଂ ଭାରତର ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନରେ ସ୍ଥାନିତ କରିବ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦ ଅଞ୍ଚଳର ବିକାଶ ପାଇଁ ସମୀକ୍ଷା କରିବା ସହ ଭାରତ ସରକାରଙ୍କ ପାଖରେ ଅବଗତ କରାଇଥିଲେ। ବର୍ତ୍ତମାନ ଭାରତ ସରକାର ଏହାକୁ ଗୁରୁତ୍ୱ ସହ ନେଇ ବିକାଶ ଦିଗରେ ଅର୍ଥ ମଞ୍ଜୁର କରିଛନ୍ତି।
ବିକାଶମୁଖୀ କରିବେ ସେତେ ସମସ୍ତଙ୍କ ପାଇଁ ଭଲ, ଏ ଅଞ୍ଚଳ ପାଇଁ ତ ଖୁବ୍ ଭଲ। ଆଉ ଏଥିପାଇଁ ମୁଁ ଆମର ଗଜେନ୍ଦ୍ର ସିଂ ଶେଖାବତଙ୍କଠୁ ନେଇକି ସମସ୍ତ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୁରା କ୍ୟାବିନେଟକୁ ମୁଁ ଗୋଟିଏ ସ୍ୱାଗତ ତାଙ୍କୁ ଜଣେଇବି। ତାଙ୍କର ଏଇଟାକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏପରି ପଦକ୍ଷେପ ସବୁ ନେଉଛନ୍ତି।
ହୀରାକୁଦର ବିକାଶ ହେଲେ ଆଗାମୀ ଦିନରେ ଆହୁରି ପର୍ଯ୍ୟଟକଙ୍କର ସୁଅ ଛୁଟିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।